ଉପକୂଳରେ ଗର୍ଜିଲାଣି ସାମୁଦ୍ରିକ ଝଡ଼ ଗୁଲାବ। କଳିଙ୍ଗପଟ୍ଟନମ ନିକଟରେ ସନ୍ଧ୍ୟା 6ଟାରୁ ଜାରି ରହିଛି ଲ୍ୟାଣ୍ଡଫଲ୍। 3 ଘଣ୍ଟା ଧରି ପ୍ରକ୍ରିୟା ଚାଲିବା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପିଏମ୍, ସମସ୍ତ ସହଯୋଗ ପାଇଁ ଆଶ୍ୱାସନା। ଦକ୍ଷିଣ ଓଡ଼ିଶାକୁ ଗ୍ରାସିଛି ବାତ୍ୟା ଭୟ। 16,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। ଗଜପତିରେ ଭୂସ୍ଖଳନ ଆଶଙ୍କା। ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଝଡ଼ ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ସଜାଗ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ଗୁଲାବ ପାଇଁ 14 ଜିଲ୍ଲାକୁ ସଜାଗ କଲେ ସିଏମ୍। 11 ଜିଲ୍ଲାରେ କାଲି ଶିକ୍ଷାନୁଷ୍ଠାନ ବନ୍ଦ। ପ୍ରଭାବିତ ଜିଲ୍ଲାରେ 42 ଓଡ୍ରାଫ୍ ଏବଂ 24 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବର୍ଷା ପବନ ପାଇଁ କାଲି ସକାଳ 10ଟା ଯାଏଁ ଘରେ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କର ଶେଷକୃତ୍ୟ ସମ୍ପନ୍ନ। ଏପଟେ ମୁଣ୍ଡୁଲି ଟ୍ରାଜେଡିର ଭୟଙ୍କର ଅନୁଭୂତି ବଖାଣିଲେ ମରଣ ମୁହଁରୁ ଫେରିଆସିଥିବା ଯବାନ ନିଭରଣ ଏବଂ ଦେଶୀ ଡଙ୍ଗାରେ ଉଦ୍ଧାର କାର୍ଯ୍ୟକୁ ଓହ୍ଲାଇଥିବା ଫରେଷ୍ଟ ଗାର୍ଡ ମାନସ। କାଲି ସରୁଛି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ ଜିଣିବାକୁ ଜି ଜାନ୍ ଲଗାଇ ଦେଇଛନ୍ତି ତିନି ଦଳର ପ୍ରମୁଖ ପ୍ରାର୍ଥୀ। ଦଳର ହେଭି ୱେଟ୍କୁ ସାଥିରେ ଧରି କିଏ ରୋଡ୍ ଶୋ ତ କିଏ ଚଳାଇଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଏବଂ ଆମେରିକାରୁ ଫେରିବା ପରେ ମୋଦିଙ୍କୁ ଦିଲ୍ଲୀରେ ଭବ୍ୟ ସମ୍ବର୍ଦ୍ଧନା। କେତେ ସଫଳ ଗସ୍ତ ତାକୁ ନେଇ ଚର୍ଚ୍ଚା। ୱାଶିଂଟନ ସହିତ ସମ୍ପର୍କ ବୃଦ୍ଧି ସମେତ ଚୀନର ଉଗ୍ର ବ୍ୟବହାର, ପାକ୍ ପ୍ରାୟୋଜିତ ଆତଙ୍କବାଦ, ଆଫଗାନ ସ୍ଥିତି ସମ୍ପର୍କରେ ବିଶ୍ୱକୁ କରିଛନ୍ତି ଅବଗତ।